ଡାକ୍ତରଙ୍କ ଅପେକ୍ଷାରେ ଗଛ ମୂଳେ ରାତି କାଟିଲେ କୋଭିଡ ସଂକ୍ରମିତ। ବରଗଡ଼ ଅଏଲାଭଟା ଗାଁର ଜଣେ ଅଙ୍ଗନବାଡ଼ି କର୍ମୀ ଅସୁସ୍ଥ ଅନୁଭବ କରିବା ପରେ ପଦ୍ମପୁର ମୁଖ୍ୟ ଚିକିତ୍ସାଳୟରେ କୋଭିଡ ଟେଷ୍ଟ କରାଇଥିଲେ। ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଥିଲା। ରିପୋର୍ଟ ଆସିବା ପରେ ତାଙ୍କୁ କୋଭିଡ ସେଣ୍ଟର କିମ୍ବା ହୋମ୍ ଆଇସୋଲେସନରେ ରହିବାକୁ ନ କହି ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ ହସ୍ପିଟାଲ କର୍ମଚାରୀ। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇଥିବା ବେଳେ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଏଭଳି ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଡ଼ ଭାଙ୍ଗିଥିଲା ବେଲେ ଜ୍ୱର 2 ଦିନ ଆଗରୁ ଜ୍ୱର ହେଉଥିଲା। କାଲି ରାତି ତଣ୍ଟି ଶୁଖିଯାଇଛି, ଯେତେ ପାଣି ପିଇଲେ ବି ତଣ୍ଟି ଶୁଖିଯାଇଛି। ମୋତେ ହସ୍ପିଟାଲ ଟିକେ ନିଅ ବୋଇଲେ। 108 ଡାକିଲୁ ଆରୁ ହସ୍ପିଟାଲ ଆଇଲୁ। ଯେତେବେଲେ ଇନ କୋଭିଡ଼ ଟେଷ୍ଟ କର ବୋଇଲେ, କୋଭିଡ଼ ଯେତେବେଳେ ଟେଷ୍ଟ କରାହେଲା, କୋଭିଡ଼ ପଜିଟିଭ୍ ବାହାରିଛେ ବୋଇଲେ। ତାପରେ ସେ ଦିଦିଟେ ଆଇଲେ, ଇଞ୍ଜେକ୍ସନ୍ଟେ ଦେଲେ। ଆର୍ ସେ ଆଜ୍ଞା ଗୋଟେ ବୋଇଲେ, ତୁମେ ଯାଅ, ତୁମର ତ ପଜିଟିଭ୍ ବାହାରିଛେ, ତ ତୁମେ ବରତଲେ ବସ, ରାତି ସକାଳେ ଡକ୍ଟର ଆଇଲେ ତୁମ ଦେଖିବେ ଆରୁ ତୁମକୁ ଯେନ୍ଟା କହିବେ।
ମୋର୍ ଗୋଡ଼ ଫ୍ରାକ୍ଚର ହେଇଛେ, ବ୍ୟାଣ୍ଡେଜ୍ କରାହେଇଛେ, ଲାଟ୍ରିନ୍ ଫେଟ୍ରିନ୍ର ସୁବିଧା ନି ନ, କିଛି ନି। ଇନ ବହି ବହୁତ ହଇରାଣ ହେଇକରି ବସିଛୁଁ ବରତଲେ। ଆଉ ତଣ୍ଟି ବି ଶୁଖି ଯାଉଛେ, ପାଏନ୍ ଖାଲି ପିଇ ପିଇ ମୁଇଁ ସାରା ବଞ୍ଚିଛେଁ। ଆଉ ଲାଟ୍ରିନ୍ ଫେଟ୍ରିନ୍ ଯିବା ଲାଗି କିଛି ସୁବିଧା ନିନ ବୋଲେ ଡକ୍ଟର ଇହାଦେ ରେଫର କରିଦେମି ଯେ ଯିବ ହେନକେ ବୋଲୁଛନ୍। ବୋଲେ ସାରା ସାର୍ ମତେ ଇନ ବସେଇକି ରଖିଛନ୍।